ମୁଁ ବୁଝିପାରୁନି ସେ ଏମିତି ଓଭର ଆକ୍ଟିଂ କାହିଁ କରୁଛି। ଆଉ ତୁ ସେଦିନ ଦେଖିଲୁ ନା ହସ୍ପିଟାଲରେ ମତେ କେମିତି ମିସବିହେଭ୍ କଲା?
ଶୁଣ, କାଲି ବର୍ଥଡେରେ ସିଏ ତୋ ସାଙ୍ଗରେ ଭଲ ବିହେଭ୍ କରୁଥିଲା।
ଆକ୍ଟିଂ, ସବୁ ଆକ୍ଟିଂ। ବାବା, ତୁ କିଛି ଜାଣିନୁ ତା ବିଷୟରେ। ତା ବାପା ଥିଲା ବୋଲି ସେ ତା ଆଗରେ ଦେଖେଇ ହଉଥିଲା ଯେ ବାପା ଦେଖ, ମୋ ସ୍ୱାମୀ ସାଙ୍ଗରେ ମୁଁ କେତେ ଖୁସିରେ ଅଛି। ଶୁଣ, ମୂଳ କଥା ହେଲା ସିଏ ମୋଠୁ ଡିଭୋର୍ସ ଚାହୁଁଛି।
ଆରେ, ସିଏ ତୋତେ କେବେ ମୁହଁ ଖୋଲି କହିଛି ନା ତୁ ମନକୁ ମନେ କଥା ଭାବୁଛୁ?
ଆବେ, ଏଥିରେ ଭାବିବାର କଣ ଅଛି? ଛାଡ଼, ଏସବୁ ବିଷୟରେ କଥା ହେଇକି ମୁଣ୍ଡ ଖରାପ କରିବା ପାଇଁ ଚାହୁଁନି ମୁଁ। ଚାଲ ଯିବା, ବିୟର ଦିଟା ପିଇକି ଆସିବା। ଛିଡ଼ା ହେଲୁ କଣ, ଚାଲ।
ସ୍ତୁତି, ତୁ ଏଇଠି ବସିଛୁ? ମୁଁ ତତେ ଚାରିଆଡ଼େ ଖୋଜି ସାରିଲିଣି। କଣ ହେଇଛି?
କନଫ୍ୟୁଜନ।
ତୁ ଏଇଆ ଭାବୁଛୁ ତ ଯେ ତୋ ସ୍ତ୍ରୀ ପାଇଁ ତୁ ବହୁତ କିଛି କରିଛୁ, ତୁ ତାକୁ ହସ୍ପିଟାଲରେ ଭର୍ତ୍ତି କରିଛୁ, ଥରେ ଦୁଇଥର ତା ସାଙ୍ଗରେ ଫୋନରେ କଥା ହେଇଛୁ, ତାହେଲେ ତୁ ଭୁଲ ଭାବୁଛୁ। କାହିଁକିନା ୟାଠୁ ଅଧିକା ତୁ କୋଉ ସାହି ଝିଅକୁ ବି ହେଲ୍ପ କରିଛୁ, ତୋ ସ୍ତ୍ରୀ ପାଇଁ ତୁ କିଛି କରିନୁ, ଯୋଉଟାକୁ ସେ ଗୋଟେ ମୁହୂର୍ତ୍ତ ପାଇଁ ବି ଭାବିବ, ଗୋଟେ ମୁହୂର୍ତ୍ତ ପାଇଁ।
ଜାଣିଛୁ ଅଙ୍କିତା, ବେଳେବେଳେ ହୃଦୟର କଥା ଗୁଡ଼ା କଥା ହେଇ ଆମ ମନରୁ ବାହାରି ପାରେନି। ଦୀପକର ମୃତ୍ୟୁ କଥା ମୁଁ ଖାଲି ଶୁଣିଥିଲି, ହେଲେ ସିଏ ଯାହାକୁ ଭଲ ପାଉଥିଲେ ତା ମୃତ୍ୟୁକୁ ସେ ନିଜ ଆଖିରେ ଦେଖିଛନ୍ତି।
କ'ଣ ପାଇଁ ସେ ତୋ ସାଙ୍ଗରେ ଘର କରିବାକୁ ଚାହିଁବ? କାହିଁକି ତୋ ସାଙ୍ଗରେ ସାରା ଜୀବନ ରହିବାକୁ ଚାହିଁବ? କ'ଣ ପାଇଁ?
ଅଙ୍କିତା, ସିଏ ଯଦି ଗୋଟେ ନୂଆ ଜୀବନ ଜିଇବା ପାଇଁ ନିଜକୁ ବଦଳେଇ ଦେଇପାରୁଛନ୍ତି, ତାହେଲେ ମୁଁ କାହିଁକି ବଦଳେଇ ପାରିବିନି?
ସ୍ତୁତି, ତୁ ବହୁତ ଭଲ କଥା ଭାବିଛୁ। ହେଲେ ତୁ ଯୋଉ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲୁ, ସେଇଟା ହେଇଯାଇଛି। 2 ବର୍ଷ ପାଇଁ ତୋର ଅଷ୍ଟ୍ରେଲିଆ ଟ୍ରାନ୍ସଫର ହେଇଛି ବୋଲି ଅଫିସ ଅର୍ଡର ବାହାରି ସାରିଛି।
ଚିୟର୍ସ।
ପିଇବିନି ରେ, ମୋ ସ୍ତ୍ରୀକୁ ଭଲ ଲାଗେନି।
ସାବାସ, ଯା ଘରକୁ ଯା। ସାଙ୍ଗ, ଗଲାବେଳେ ଘରକୁ ରାସ୍ତାରେ ଗୋଟେ ଗୋଲାପ ଫୁଲ ନେଇକି ଯିବୁ।
ଦେଖନ୍ତୁ ଆଜ୍ଞା, ସ୍ତୁତି ମ୍ୟାଡାମ କୌଣସି ଭିଜିଟରକୁ ଭିତରକୁ ଛାଡ଼ିବାକୁ ମନା କରିଛନ୍ତି।
ଏଇଟା କିନ୍ତୁ ଅର୍ଜେଣ୍ଟ ଦବାର ଥିଲା।
ଆଜ୍ଞା, ଚାକିରି ପଳେଇବ ମୋର ଆଜ୍ଞା, ପ୍ଲିଜ।
ଦେଖନ୍ତୁ।
ରାତିରେ ସେ ମନା କରିଛନ୍ତି, ଆପଣ ପରେ ଆସନ୍ତୁ, ଯାଆନ୍ତୁ।
ବୃନ୍ଦାବନ, କଣ ହେଇଛି?
ସାର୍, ଏ ବାବୁ ମ୍ୟାଡାମଙ୍କ ଅଫିସରୁ ଆସିଛନ୍ତି।
ନମସ୍କାର।
କଣ ହେଇଛି ଭାଇ?
ମ୍ୟାଡାମକୁ ଏଇଟା ଦବାର ଥିଲା।
ଦିଅ ମଧ୍ୟ।
ଆପଣ ସାର୍?
ତାଙ୍କ ହଜବେଣ୍ଡ ବି।
ଆଜ୍ଞା ନିଅନ୍ତୁ, ଆସୁଛି।
Thank you.
ଚାଲ।
ଆଜ୍ଞା।
ତୁ ଶୀଘ୍ର ଏମଡିଙ୍କୁ କହିକି ମୋ ଟ୍ରାନ୍ସଫରଟା କରେଇଦେଲୁ। ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ୟୁକେ କୋଉଠି ହେଲେ ବି ଚଳିବ। ତମେ ଆଜି ଡ୍ରିଙ୍କ କରିନ?
ତମକୁ ଭଲ ଲାଗେନି ତ, ସେଥିପାଇଁ ଆଜି ପିଇନି।
ବିୟର ପିଇବ?